ବୋଲଗଡ଼ ବ୍ଲକ କାଉଁରୀପାଟଣା 114 ନମ୍ବର ବୁଥରେ ଗଣ୍ଡଗୋଳ, ଇଭିଏମ୍ ଭଙ୍ଗାରୁଜା ମାମଲାରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଜେଲରେ। ଆସନ୍ତା 31ରେ ଜଗଦ୍ଦେବଙ୍କ ଜାମିନ ଶୁଣାଣି ହେବ। ହେଲେ ଜଗଦ୍ଦେବଙ୍କ ଗିରଫଦାରୀ ପଛରେ ବଡ଼ ଷଡ଼ଯନ୍ତ୍ରର ଆରୋପ ଲଦିଛି ବିଜେପି। ଇଭିଏମ୍ ଭଙ୍ଗାରୁଜା ଘଟଣାରେ କୌଣସି ସମ୍ପୃକ୍ତି ନଥିଲେ ସୁଦ୍ଧା ଜଗଦ୍ଦେବଙ୍କୁ ଗିରଫ କରାଯିବା ପଛରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ କୋଟରୀ ଦାୟୀ। ସିସିଟିଭି ଫୁଟେଜ ସାର୍ବଜନୀନ କରି ଏହାର ପ୍ରମାଣ ଥୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି ଗୁଣ୍ଡା ହିଁ ଭାଙ୍ଗିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷୀ ବୟାନ ଦେଉଥିଲା ବେଳେ ତାହାକୁ ଗ୍ରହଣ ନ କରି ଚାପର ବଶବର୍ତ୍ତୀ ହୋଇ ପୁଲିସ ଜଗଦ୍ଦେବଙ୍କ ପ୍ରତି ପ୍ରତିଶୋଧ ପରାୟଣ ସାଜିଛି। ପୁଲିସ ଚାଟୁକାର ସାଜିଛି। ସାକ୍ଷୀଙ୍କୁ ବାଧ୍ୟ କରାଯାଉଛି ଜଗଦ୍ଦେବଙ୍କ ବିରୁଦ୍ଧରେ କୁହ, ନଚେତ୍ ଫସାଇବାକୁ ଧମକ ଦିଆଯାଉଛି। ଜଗଦ୍ଦେବଙ୍କୁ ଅପରାଧୀ ସଜାଯାଉଛି। ଜୁନ୍ 10 ପରେ ଚାଟୁକାର ପୁଲିସ ବର୍ତ୍ତିବେନି। ବିଧାୟକ ଜଗଦ୍ଦେବଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇଗଲେ ସରକାର। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ପାଇଁ ଗୋଟିଏ ନିୟମ, ହେଲେ ଜଗଦ୍ଦେବଙ୍କ ଲାଗି ପାତର ଅନ୍ତର କାହିଁକି ବୋଲି ପଚାରିଛି ବିଜେପି।
କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଜୀ को ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବ ଭାଙ୍ଗିଛନ୍ତି।
ସେପଟେ ଏହାକୁ ନେଇ ଖୋର୍ଦ୍ଧା ରାଜନୀତି ବି ତେଜିବାରେ ଲାଗିଛି। ଜଗଦ୍ଦେବଙ୍କ ଭଳି ନେତାଙ୍କ ଅପରାଧିକ ଚରିତ୍ର କାହାକୁ ଅଛପା ନାହିଁ। ତା ସତ୍ତ୍ୱେ ତାଙ୍କ ଲାଗି ଓକିଲାତି କରି ବିଜେପି ସୁରକ୍ଷା ଦେବାର ଢାଲ ସାଜିବା ନିନ୍ଦନୀୟ ବୋଲି କହିଛନ୍ତି ତାଙ୍କ ପ୍ରତିପକ୍ଷ। ଜଗଦ୍ଦେବଙ୍କ ଭଳି ଅଭ୍ୟାସଗତ ଅପରାଧୀଙ୍କ ପଛରେ ବିଜେପି ଛିଡ଼ା ହେବା ଲଜ୍ଜାଜନକ ବୋଲି କହିଛି ବିଜେଡି।
ପୁଲିସ ସିସିଟିଭି ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡ଼ାମ୍ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି। ନାଇଁ, ଆମର ଇନକ୍ୱାରି ଚାଲୁଛି। ଆମେ ସିସିଟିଭି ମାଗିଛି। ସେଠି और ବି ଯେଉଁ ଲୋକ ଥିଲେ, ଆମେ ଲୋକାଲ ଇନକ୍ୱାରି କରୁଛୁ କି ସେ ଭିତରେ ସେ ସମୟରେ ଯେବେ ଇନସିଡେଣ୍ଟ ଇଏ ହେଇଛି, ସେ ସମୟ ଭିତରେ କ'ଣ କ'ଣ ଥିଲେ। ଆଉ ସିସିଟିଭି ଆସିଲା ପରେ ଆମେ ସେ ତାକୁ ବି ଦେଖିବୁ। ସେ ସମୟ ସେ ଭିତରେ କିଏ କିଏ ଉପସ୍ଥିତ ଥିଲେ, ତାକୁ ଆଇଡେଣ୍ଟିଫିକେସନ୍ କରିବୁ, ତାକୁ ପଚରାଯିବେ ଆଉ ତା ଉପରେ ଫର୍ଦର ଇନକ୍ୱାରି କରାଯିବ।
ବଡ଼ କଥା ହେଲା, ଏସ୍ପି କହିଥିଲେ ସିସିଟିଭି ଫୁଟେଜ ଯାଞ୍ଚ ହେବ, କିନ୍ତୁ ସିସିଟିଭିରୁ କ'ଣ ମିଳିଲା, ଜଗଦ୍ଦେବଙ୍କ ସମ୍ପୃକ୍ତି ନେଇ ସତ କ'ଣ, ଏକଥାର ସ୍ପଷ୍ଟତା ବି ପୁଲିସ ରଖିବା ଜରୁରୀ। ନଚେତ୍ ଯେଭଳି ଭାବରେ ବିଜେପି ପୁଲିସକୁ ଆକ୍ଷେପ କରି ଆଗୁଆ ସିସିଟିଭି ଫୁଟେଜ ଜାରି କରି ଜଗଦ୍ଦେବଙ୍କୁ ଫସାଇ ଦିଆଯାଇଥିବା ଆରୋପ ଲଦିଲାଣି, ଏହି ଆରୋପରୁ ବି ପୁଲିସ ନିଜକୁ ମୁକ୍ତ କରି ସର୍ବସାଧାରଣରେ ପ୍ରମାଣ ରଖିବା ଆବଶ୍ୟକ। ନଚେତ୍ ପୁଲିସର ନିରପେକ୍ଷତାକୁ ନେଇ ଅଙ୍ଗୁଳି ଉଠିବ ହିଁ ଉଠିବ। ଆଗକୁ ଏନ୍ଏଚ୍ ଅବରୋଧ ସହ ଖୋର୍ଦ୍ଧା ବନ୍ଦର ଧମକ ବି ଦେଲାଣି ବିଜେପି। ଜଗଦ୍ଦେବ ଗିରଫଦାରୀ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ପ୍ରଶାନ୍ତ ତାତିରେ କେବଳ ଖୋର୍ଦ୍ଧା ନୁହେଁ, ଓଡ଼ିଶା ରାଜନୀତିରେ ବି ହଲଚଲ ହେଲାଣି। ଖୋର୍ଦ୍ଧାରୁ ପ୍ରକାଶ ହାତୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।